ଏକ ଅପରୂପ ସର୍ଜନା ନାରୀ। ଏହି ନାରୀ ହିଁ ପରିବାର ତଥା ସମାଜ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରି ବୃଦ୍ଧି କରିଥାଏ ତାର ଗାରିମା। ଶୈଶବଠାରୁ ବୃଦ୍ଧାବସ୍ଥା ଶରୀରରେ ଘଟିଥାଏ ଅନେକ ପ୍ରାକୃତିକ ପରିବର୍ତ୍ତନ। ସେଥିମଧ୍ୟରୁ ଋତୁମତୀ ବା ରଜସ୍ୱଳା ଅନ୍ୟତମ ଓ ଅନନ୍ୟ ସହିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିଶୋରୀ ଅବସ୍ଥାରେ ହିଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହି ସମୟରେ ଝିଅଟିର ଅନେକ ମାନସିକ ଓ ଶାରୀରିକ ପରିବର୍ତ୍ତନ ଘଟିଥାଏ। ଏହି ସମୟରେ ଆରମ୍ଭ ହୋଇଥାଏ ଋତୁସ୍ରାବ, ଯାହାକି ଏକ ନିୟମିତ ପ୍ରକ୍ରିୟା।
ଋତୁସ୍ରାବ ଗୋଟେ ନର୍ମାଲ ସାଇକ୍ଲିକାଲ ବ୍ଲିଡ଼ିଂ ବା ମାସିଆରୀ ସ୍ତ୍ରୀ ଲୋକଙ୍କର ଯେଉଁ ରକ୍ତସ୍ରାବ ହୁଏ, ସେଇଟାକୁ ଋତୁସ୍ରାବ କୁହାଯାଏ। ସେଇଟା ପିରିୟଡ଼୍ସ ବା ମେନ୍ସେସ୍ କହିକି ନର୍ମାଲି ଲୋକ ଜାଣନ୍ତି। ସେଇଟା 10ରୁ 15 ବର୍ଷ ବୟସରେ ୟୁଜୁଆଲି ଆରମ୍ଭ ହୁଏ ଓ 45ରୁ 50 ବର୍ଷ ବୟସ ଭିତରେ ସେଇଟା ବନ୍ଦ ହେଇଯାଏ। ତା ଭିତରେ ସେଇଟା ସବୁ ମାସରେ ଥରେ ହୁଏ। ଆଉ ୟାର ସିଗ୍ନିଫିକାନ୍ସ ବା ତାର ମାନେ ହେଲା ଯେ କି ଏଇ ବୟସ, ଏଇ ଯେଉଁ ଟାଇମ୍ରେ ସ୍ତ୍ରୀ ଲୋକଙ୍କର ଋତୁସ୍ରାବ ହେଉଛି, ସେଇଟା ତାଙ୍କର ଫର୍ଟାଇଲ୍ ପିରିୟଡ଼ ବା ସେଇ ଟାଇମ୍ ଭିତରେ ସେମାନେ ଗର୍ଭଧାରଣ କରିପାରନ୍ତି।
ଋତୁସ୍ରାବ ଆରମ୍ଭ ହେଲେ ଯେଉଁ ସବୁ ସମସ୍ୟା ଦେଖାଯାଏ, ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ତଳିପେଟ ଯନ୍ତ୍ରଣା। ବେଳେବେଳେ ଏହି ଯନ୍ତ୍ରଣା ଖୁବ୍ ଅସହ୍ୟ ମଧ୍ୟ ହୋଇଥାଏ।
ମେନ୍ସ ଟାଇମ୍ରେ ପେନ୍ ହେବାଟା ଗୋଟେ ନର୍ମାଲ ଜିନିଷ। ସେଇଟା ଯେହେତୁ ମାସିଆରୀ ମେନ୍ସଟା ହେବା ଟାଇମ୍ରେ କ'ଣ, ମାସ ଭିତରେ, ସେଇ ମେନ୍ସ ଟାଇମ୍ ଭିତରେ ଗୋଟେ ଦିନରେ ଅଣ୍ଡାକୋଷରୁ ଅଣ୍ଡାଟା ଫାଟେ ଆଉ ଅଣ୍ଡାଟା ବାହାରେ, ତ ସେଇଥିପାଇଁକା ମେନ୍ସଟା ହୁଏ। ତ ସେଇ ଯେଉଁ ଅଣ୍ଡା ଫାଟିବା ଆଉ ବାହାରିବା ପ୍ରୋସେସ୍ ଯୋଗୁଁ ହିଁ ପେନ୍ଟା ହୁଏ। ଯେଉଁମାନଙ୍କର ଓଭୁଲେଟରୀ ସାଇକେଲ୍ସ ଥାଏ, ସେଇ ସାଇକେଲରେ ହିଁ ପେନ୍ ହୁଏ। ଅନ୍ୟ ସାଇକେଲ ଯେଉଁମାନଙ୍କର ଅଣ୍ଡା ବାହାରେନି, ଧର କୌଣସି ପ୍ରୋବ୍ଲେମ୍ ଯୋଗୁଁ, ସେ ସାଇକେଲରେ ୟୁଜୁଆଲି ପେନ୍ ହୁଏନି। ତ ମୁଁ ସେ ମାଆମାନଙ୍କୁ ୟୁଜୁଆଲି ଏହା ବୁଝାଏ ଯେ ଆପଣ ଖୁସି ହେବା କଥା, ଯଦି ପେନ୍ ହେଉଛି ତ ଆପଣଙ୍କ ଝିଅର ଫର୍ଟିଲିଟି ପୋଟେନ୍ସିଆଲ୍ ଭଲ, ମାନେ ଆଗକୁ ଯାଇକି ସେ ଗର୍ଭଧାରଣ କରିବାର ତାଙ୍କର କ୍ଷମତା ଠିକ୍ ଅଛି। ଦ୍ୱିତୀୟ କଥା ହେଲା ଯେ କି ଏଇ ଯେଉଁ ପେନ୍ଟା ହୁଏ, ଏଇଟା ୟୁଜୁଆଲି ମେନ୍ସ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଆରମ୍ଭ ହେଇଥାଏ ଆଉ ମେନ୍ସ ହେବାର 12 ଘଣ୍ଟାରୁ 24 ଘଣ୍ଟା ଭିତରେ କମି ଯାଇଥାଏ। ସେଇଟା ପାଇଁ ଆମକୁ ତାଙ୍କୁ ବେଶୀ କିଛି ଟେଷ୍ଟ କରିବାକୁ ପଡ଼େନି। ଟିକିଏ ସାଧାରଣ ପେନ୍ କିଲର୍ କିଛିଟା ଆମେ ଦେଇଥାଉ। ଯଦି ସେଇଥିରେ ବି ତାଙ୍କର ନ କମୁଛି, ତାହେଲେ ହର୍ମୋନାଲ୍ ଟ୍ୟାବଲେଟ୍ସ ଦେବାକୁ ପଡ଼େ। ଏଇଟା ୟୁଜୁଆଲି ବାହାଘର ପରେ କମିଯାଏ ବା କାହାର କାହାର ଗୋଟେ ଡେଲିଭରି ପରେ କମିଯାଏ, ତ ତା ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ।
ସାଧାରଣତଃ ପ୍ରତିଥର ନିର୍ଦ୍ଦିଷ୍ଟ ଦିନର ବ୍ୟବଧାନରେ କିଶୋରୀଟିଏ ଋତୁମତୀ ହୁଏ, କିନ୍ତୁ ବେଳେବେଳେ ଦେଖାଯାଏ ଏଥିରେ ବ୍ୟତିକ୍ରମ ହୁଏ। ଏହା କିଶୋରୀଟିର ମାନସିକ ଓ ଶାରୀରିକ ଅବସ୍ଥାକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ।
ଆଜିକାଲି କାହିଁକି ଏ ସମସ୍ୟାଟା ଅଧିକା ବଢ଼ିଛି ନା, ଆଜିକାଲିର ଆମର ନୂଆ ଜେନେରେସନର ଯେଉଁ ମଡ଼ିଫାଇଡ଼ ଲାଇଫଷ୍ଟାଇଲ୍ ହେଇଗଲାଣି, ସେଇଟା ଯୋଗୁଁ ଏ ପ୍ରୋବ୍ଲେମଟା ଅଧିକା ବଢ଼ୁଛି। ଯେମିତିକି ଆଜିକାଲି ଆମେ ଦେଖିପାରିବା ଦୁଇଟା କ୍ୟାଟେଗୋରୀର ପିଲା ରହୁଛନ୍ତି। ଗୋଟେ ରହୁଛନ୍ତି ଯେଉଁମାନେ କି ଟୋଟାଲି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ସେମାନେ କୌଣସି ପ୍ରକାରର କିଛି ଏକ୍ସରସାଇଜ୍ କରୁନାହାନ୍ତି, ଦିନ ରାତି ମାନେ ପାଠ ଛାଡ଼ିଲା ପରେ ତାଙ୍କର ଟିଭି ନହେଲେ ମୋବାଇଲରେ ଲାଗି ରହୁଛନ୍ତି ବା ଆଉ ଜଙ୍କ ଫୁଡ଼୍ସ ବେଶୀ ଖାଉଛନ୍ତି, କୌଣସି ଏକ୍ସରସାଇଜ୍ ନାହିଁ, ତ ୱେଟ୍ ଗେନ୍ ସେମାନଙ୍କର ବହୁତ ଅଧିକା ହେଉଛି। ସେକେଣ୍ଡ କାଟେଗୋରୀ ପିଲା ରହୁଛନ୍ତି ଯେଉଁମାନେ କି ଜିରୋ ଫିଗର ମେଣ୍ଟେନାନ୍ସର ଚକ୍କରରେ ରହୁଛନ୍ତି, ତ ଏକ୍ସେସିଭ୍ ଡାଇଟିଂ କରୁଛନ୍ତି, ବହୁତ ଅଧିକା ଏକ୍ସରସାଇଜ୍ କରୁଛନ୍ତି, ବହୁତ କମ୍ ଖାଦ୍ୟ ଖାଉଛନ୍ତି, ତ ସେଇମାନଙ୍କର ମଧ୍ୟ ବହୁତ ଅଣ୍ଡର ୱେଟ୍ ରହୁଛନ୍ତି। ତ ସେଇମାନଙ୍କର ମଧ୍ୟ ଏଇ ଦୁଇଟି ଯାକ କ୍ୟାଟେଗୋରୀରେ ମେନ୍ଷ୍ଟ୍ରୁଆଲ୍ ଡିଷ୍ଟର୍ବାନ୍ସ ବା ପିରିୟଡ଼୍ସ ଇରେଗୁଲାରିଟି ହେବାର ଚାନ୍ସ ବହୁତ ଅଧିକା, କାହିଁକିନା ସେମାନଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ହୁଏ। ସ୍ତ୍ରୀ ଲୋକଙ୍କର ଦରକାରଠୁ କମ୍ ଓଜନ ରହିଲେ ବା ଦରକାରଠୁ ଅଧିକା ଓଜନ ରହିଲେ ପିରିୟଡ଼୍ସ ଇରେଗୁଲାର ହେବ। ସେକେଣ୍ଡ ଜିନିଷ ହେଲା ଆଲକୋହଲ କନଜମ୍ପସନ୍, ମଦ ସେବନ କରିବା ବା ସ୍ମୋକିଂ କରିବା, ୟା ଦ୍ୱାରା ବି ପିରିୟଡ଼୍ସ ଇରେଗୁଲାର ହୁଏ। ଆଉ ଗୋଟେ ଜିନିଷ ଇମ୍ପର୍ଟାଣ୍ଟ, ଆଜିକାଲି ବହୁତ ଇମ୍ପର୍ଟାଣ୍ଟ ହେଇଗଲାଣି ଷ୍ଟ୍ରେସ୍, ଯେଉଁଟାକି ଆମ ବେଳରେ ଷ୍ଟ୍ରେସ୍ଟା ବୋଧେ ବାହା ହେଇକରି ଚାକିରି ନ କଲା ଯାଏଁ ବୋଧେ ହୁଏ ଆମେ ଷ୍ଟ୍ରେସ୍ର ମିନିଂଟା ଜାଣିନଥିଲୁ, ତେଣୁ ଷ୍ଟ୍ରେସ୍ ହେଉନଥିଲା। କିନ୍ତୁ ଆଜିକାଲି ଛୁଆଙ୍କୁ କ୍ଲାସ୍ 6ରୁ 7ରୁ ସବୁ ଜିନିଷର, କାହାକୁ ମୁଁ ଖେଳରେ ଜିତିଲିନି ଷ୍ଟ୍ରେସ୍, କାହାକୁ ମୁଁ ପାଠ ଏଣ୍ଟ୍ରାନ୍ସର ଷ୍ଟ୍ରେସ୍, ପାଠର ଷ୍ଟ୍ରେସ୍, ଆଜିକାଲି ଛୁଆଙ୍କର ବି ଷ୍ଟ୍ରେସ୍ ହେଲାଣି। ତ ଏଇ ଯେଉଁ ଷ୍ଟ୍ରେସ୍ ଯୋଗୁଁ ବି ପିରିୟଡ଼୍ସ ଇରେଗୁଲାର ହୁଏ। ତା ଛଡ଼ା କେତେଟା ହର୍ମୋନାଲ୍ ପ୍ରୋବ୍ଲେମ୍ସ ଥାଏ, ଯେମିତିକି ଥାଇରଏଡ଼୍ ପ୍ରୋବ୍ଲେମ୍ରେ ପିରିୟଡ଼୍ସ ଇରେଗୁଲାର ହେବ, ପ୍ରୋଲାକ୍ଟିନ୍ ଯଦି ବଢ଼ିଲା ପିରିୟଡ଼୍ସ ଇରେଗୁଲାର ହେବ। ଆଉ ଗୋଟେ ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍, ଯେଉଁଟା ଆଜିକାଲି ବହୁତ କମନଲି ଦେଖାଯାଉଛି, ସେଇଥିରେ ବି ପିରିୟଡ଼୍ସ ଇରେଗୁଲାର ହେବ।
ଆଉ ଯଦି କିଏ କେତେଟା ମେଡ଼ିସିନ ଖାଉଥିବ ଅନ୍ୟ କୌଣସି ରୋଗ ଯୋଗୁଁ, ଯେମିତି ସାଇକାଟ୍ରି ମେଡ଼ିସିନ୍ସ ହେଲା କି ବାତ ମାରିବା ଯୋଗୁଁ ମେଡ଼ିସିନ୍ସ ଖାଉଥିବେ, ତା ଯୋଗୁଁ ମଧ୍ୟ ପିରିୟଡ଼୍ସ ଇରେଗୁଲାର ହୁଏ। ବା ଯେତେବେଳେ ଗୋଟେ ମା ଗୋଟେ ଶିଶୁକୁ ସ୍ତନ୍ୟପାନ କରୁଛନ୍ତି, କ୍ଷୀର ଦେଉଛନ୍ତି, ସେଇ ପିରିୟଡ଼ରେ ମଧ୍ୟ ତାଙ୍କର ପିରିୟଡ଼୍ସ ଇରେଗୁଲାର ହେଇପାରେ।
ଋତୁସ୍ରାବ ଦ୍ୱାରା ଶରୀରରୁ ଯଥେଷ୍ଟ ରକ୍ତକ୍ଷରଣ ହୋଇଥାଏ। ବେଳେବେଳେ ଏହା ରକ୍ତହୀନତାର କାରଣ ମଧ୍ୟ ହୋଇଥାଏ। ଆଉ ରକ୍ତହୀନତା ଶରୀର ପାଇଁ ଖୁବ୍ କ୍ଷତିକାରକ।
ଏବେ ମଧ୍ୟ ଆମ ସମାଜ ଗୋଟେ ପୁରୁଷ ପ୍ରଧାନ ସମାଜ, ଆଉ ସେଇଥିରେ ସ୍ତ୍ରୀ ଲୋକମାନେ ଟିକେ ଅବହେଳିତ। ସେମାନେ ସମସ୍ତଙ୍କ ଯତ୍ନ ନିଅନ୍ତି, କିନ୍ତୁ ତାଙ୍କ ଯତ୍ନ ନେବା ପାଇଁ କିଏ ନାହିଁ କି ସେମାନେ ନିଜେ ମଧ୍ୟ ତାଙ୍କ ଯତ୍ନ ନିଅନ୍ତି ନାହିଁ। ସେମାନେ ଠିକ୍ ଭାବରେ ଖାଦ୍ୟ ଖାଆନ୍ତି ନାହିଁ, ତାଙ୍କୁ ଆଇରନ୍ ରିଚ୍ ଫୁଡ଼୍ ଖାଆନ୍ତି ନାହିଁ। ତା ଛଡ଼ା ତାଙ୍କର ମାସିକିଆ ଋତୁସ୍ରାବ ଯେଉଁ ହୁଏ, ସେଇ ଋତୁସ୍ରାବରେ ଆରାଉଣ୍ଡ 80 ml ଖଣ୍ଡେ ରକ୍ତ ଲସ୍ ହୁଏ, ଯେଉଁଟା ଯୋଗୁଁ କି 30 ମିଲିଗ୍ରାମ ପାଖାପାଖି ଆଇରନ୍ ତାଙ୍କର ସବୁ ମାସରେ ଲସ୍ ହେଉଛି। ତେଣୁ ବହୁତ କମନଲି ଆଇରନ୍ ଡେଫିସିଏନ୍ସି ଆନିମିଆ ଯେଉଁଟା କୁହାଯାଏ, ସେଇଟା ଆମ ଦେଶରେ ଅଧିକାଂଶ ସ୍ତ୍ରୀ ଲୋକଙ୍କର ଥାଏ। ଆଇରନ୍ଟା ଗୋଟେ ପଦାର୍ଥ ଯେଉଁଟାକି ରକ୍ତ କଣିକା ତିଆରି ହେବାରେ ସେଇଟା ଦରକାର ପଡ଼ିଥାଏ। ତ ସେମାନଙ୍କୁ ଟିକେ ସୁଷମ ଖାଦ୍ୟ ଖାଇବା ଦରକାର, ଆଇରନ୍ ରିଚ୍ ଖାଦ୍ୟ ଯେମିତିକି ଗ୍ରୀନ୍ ଲିଫି ଭେଜିଟେବଲ୍, ଶାଗ, ପାଳଙ୍ଗ ଶାଗ, କଞ୍ଚା କଦଳୀ, ଗୁଡ଼, ଏସବୁ ଜିନିଷ ଟିକେ ଅଧିକା ଖାଇବା ଦରକାର।
ଏବେ ବି ଆମ ସମାଜରେ ଅନେକ କିଶୋରୀ ମଳତ୍ୟାଗ ପାଇଁ ବାହାରକୁ ଯାଆନ୍ତି ଏବଂ ନିଜର ଅନ୍ତର୍ବସ୍ତ୍ର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତି ନାହିଁ।
ଯେଉଁ ଟାଇମ୍ଟା ମେନ୍ସେସ୍ ହୁଏ, ତ ଗୋଟେ ୱେରେ ଗର୍ଭାଶୟଟା ସେଇ ଟାଇମ୍ରେ ଖଣ୍ଡିଆ ହେଇକି ଥାଏ। ତେଣୁକରି ସେଇ ଟାଇମ୍ରେ ସ୍ତ୍ରୀ ଲୋକଙ୍କର ଇନଫେକ୍ସନ୍ ହେବାର ରିସ୍କ ବି ବହୁତ ଅଧିକା ଥାଏ। ତ ସେଇ ପାଇଁ ହାଇଜିନ୍ ମେଣ୍ଟେନ୍ କରିବା ନିହାତି ଦରକାର। ତ ହାଇଜିନ୍ କେମିତି ମେଣ୍ଟେନ୍ କରିବେ ନା, ଆଟଲିଷ୍ଟ ମେନ୍ସେସ୍ ଟାଇମ୍ରେ ସବୁଦିନ ଦିନକୁ ତିନିଥର ବା ଚାରିଥର ପ୍ୟାଡ଼୍ ଚେଞ୍ଜ କରିବେ, ଭିଜୁ ବା ନ ଭିଜୁ। କୌଣସି ମତରେ କୌଣସି ପ୍ରକାରର କପଡ଼ା ବ୍ୟବହାର କରିବେ ନାହିଁ ପ୍ୟାଡ଼୍ ଭାବରେ। ଯଦି ଗାଧେଇଲା ଟାଇମ୍ରେ ତାଙ୍କର ପ୍ରାଇଭେଟ୍ ପାର୍ଟସକୁ ପ୍ଲେନ୍ ୱାଟରରେ ସଫା କରିବେ। ସେଇଠି କୌଣସି ପ୍ରକାରର କେମିକାଲ ସାବୁନ ହେଉ ବା ଡେଟଲ୍ ହେଉ, ଏସବୁ ବ୍ୟବହାର କରିବେ ନାହିଁ। ପ୍ରାଇଭେଟ୍ ପାର୍ଟସ୍ ବହୁତ ସେନ୍ସିଟିଭ୍ ଏରିଆ ଥାଏ, ସେଇଠି କୌଣସି ପ୍ରକାର କେମିକାଲ ବ୍ୟବହାର କରିବେ ନାହିଁ। ତାଙ୍କର ଅଣ୍ଡରଗାର୍ମେଣ୍ଟସକୁ ଭଲସେ ସଫା କରିକିରି ଖରାରେ, ଡାଇରେକ୍ଟ ଖରାରେ ଶୁଖେଇବେ। ଆଉ ଗାଁ ମାନଙ୍କରେ ଯେଉଁମାନେ ରହୁଛନ୍ତି, ସେମାନେ ପର୍ଟିକୁଲାରଲି ନଈ, ପୋଖରୀ ଏସବୁରେ ଯାଇକରି ଗାଧେଇବେ ନାହିଁ କି ଖୋଲାରେ ଶୌଚ କରିବେ ନାହିଁ। ଆଉ ଏ ଟାଇମ୍ରେ ସ୍ୱାମୀ ସ୍ତ୍ରୀ ଫିଜିକାଲ ରିଲେସନ୍ ବି ରଖିବା ଉଚିତ ନାହିଁ, କାହିଁକିନା ସେମିତିରେ ବି ଇନଫେକ୍ସନ୍ ଚାନ୍ସ ଅଧିକା ଥାଏ।
ଋତୁସ୍ରାବ ଯୋଗୁଁ ଦେହରୁ ପ୍ରଚୁର ରକ୍ତକ୍ଷରଣ କାରଣରୁ ଋତୁମତୀମାନେ ସହଜରେ ଥକି ପଡ଼ନ୍ତି। ତେଣୁ ଏହି ସମୟରେ ବିଶ୍ରାମ ନେବା ସେମାନଙ୍କ ପାଇଁ ଜରୁରୀ।
ବିଶ୍ରାମ ତ ଏମିତି 6 ଟୁ 8 ଆୱାର୍ସ ଯେମିତି ନର୍ମାଲି ଆମେ ନେଉ, ସେତିକିରେ ସେତିକି ଯଥେଷ୍ଟ। କିନ୍ତୁ କେତେଜଣ ସ୍ତ୍ରୀ ଲୋକଙ୍କର ପ୍ରଥମ ଦିନେ 2 ଦିନ ଭିତରେ ତାଙ୍କୁ ବହୁତ ଡିସ୍କମ୍ଫର୍ଟ ଫିଲ୍ ହୁଏ, ପେନ୍ ଯୋଗୁଁ ହଉ ବା ପ୍ରଥମେ ଦିନ 2 ଦିନରେ ଟିକେ ବ୍ଲିଡ଼ିଂ ଅଧିକା ହୁଏ, ତେଣୁ ସେମାନଙ୍କୁ ଟିକେ ହାଲିଆ ଲାଗେ। ତ ସେମାନେ ନିଜ ନିଜର ସୁବିଧା ଅନୁସାରେ ଦେଖିକି, ନିଜ କାର୍ଯ୍ୟଶୈଳୀ ଦେଖିକି ସେ ଅନୁସାରେ ରେଷ୍ଟ ନେଇପାରିବେ।
ଋତୁସ୍ରାବ ସମୟରେ ଯତ୍ନ ଯେ କେବଳ କିଶୋରୀମାନଙ୍କ ପାଇଁ ଆବଶ୍ୟକ ତାହା ନୁହେଁ, ଯୁବତୀମାନେ ଏ ସମ୍ପର୍କରେ ଜାଣିବା ଦରକାର।
ଇଣ୍ଟରମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂର ଗୋଟେ ତ ହେଉଛି ଫିଜିଓଲୋଜିକାଲ ନର୍ମାଲ କଜ୍ ଗୋଟେ ଥାଏ ଯେ କି ଯେଉଁ ଟାଇମ୍ରେ ଅଣ୍ଡାଟି ଅଣ୍ଡାକୋଷରୁ ଫାଟିକି ବାହାରେ, ସେ ଟାଇମ୍ରେ କିଛିଟା ସ୍ତ୍ରୀ ଲୋକଙ୍କର ଦିନେ 2 ଦିନ ପାଇଁ ଟିକେ ହାଲକା ସ୍ପଟିଂ ବା ଟିକେ ବ୍ଲିଡ଼ିଂ ହେଇପାରେ, ଯେଉଁଟାକି ନର୍ମାଲ। ସେଇଟା ୟୁଜୁଆଲି ଦୁଇଟା ମାସିକିଆର ମଝିଆମଝି ଟାଇମ୍ରେ, ମାନେ ଜଣଙ୍କର ଯଦି 28 ଦିନିଆ ମେନ୍ସ ହେଉଛି ଧର, ତ 14-15 ଦିନ ବେଳକୁ ଦିନେ 2 ଦିନ ପାଇଁ ତାଙ୍କର ସ୍ପଟିଂ ହେବ। ସେଇଟା ପାଇଁ କିଛି ଚିକିତ୍ସା ଦରକାର ନାହିଁ, କେବଳ ତାଙ୍କୁ ବୁଝେଇ ଦେବା ଦରକାର ଯେ ଏଇଟା ଗୋଟେ ନର୍ମାଲ ଜିନିଷ। କିନ୍ତୁ ତା ଛଡ଼ା ବି ଅନ୍ୟ କାରଣ ଯୋଗୁଁ, ଯେମିତିକି ଗର୍ଭାଶୟର ମୁହଁ ପାଖରେ, ମାନେ ସର୍ଭିକ୍ସରେ ଯଦି ଇରୋଜନ୍ ହେଲା, ମାନେ ଖଣ୍ଡିଆ ହେଇଥିବ କି ସେଇଠି ଗୋଟେ ଟ୍ୟୁମରଟେ, ଛୋଟ ଟ୍ୟୁମରଟେ କି ପଲିପଟେ ହେଇଥିବ, କିମ୍ବା ବେଶୀ ଇମ୍ପୋର୍ଟାଣ୍ଟ ହେଲା ଯେ ଏଇଟା ସର୍ଭାଇକାଲ କ୍ୟାନ୍ସରର ମଧ୍ୟ ଗୋଟେ ସିମ୍ପଟମ୍ ହେଇପାରେ। ତେଣୁ ସେସବୁ କ୍ଷେତ୍ରରେ ସେମାନଙ୍କୁ ଯାଇକରି ଡକ୍ଟରଙ୍କ ପରାମର୍ଶ କରିବା ଦରକାର, କ୍ଲିନ୍ ଚେକଅପ୍ କରାଇବା ଦରକାର, ଗୋଟେ ପ୍ୟାପ୍ ଟେଷ୍ଟ କରାଇବା ଦରକାର, ଆଉ ଅନ୍ୟାନ୍ୟ ଟେଷ୍ଟ ଯାହା ଡକ୍ଟର କହିବେ କରାଇବା ଦରକାର।
କୁହାଯାଏ, ମାତୃତ୍ୱ ଦ୍ୱାରା ହିଁ ନାରୀ ଜୀବନର ପୂର୍ଣ୍ଣତା ଆସେ। ଆଉ ଗର୍ଭଧାରଣ ସହିତ ଋତୁଚକ୍ରରେ ଅନିୟମିତତାର ପ୍ରଭାବ ଯଥେଷ୍ଟ ରହିଛି।
ଇରେଗୁଲାର ପିରିୟଡ଼୍ସ ବା ଗଡ଼ିକି ଯଦି ମେନ୍ସ ହେଉଛି, ତ ଏଇଟା ମୋଷ୍ଟଲି ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ହୁଏ। ହରମୋନ୍ କିଛିଟା ଦେହରେ ଏପଟ ସେପଟ ହେଇଥାଏ, ତ ସେଇଟା ଅଣ୍ଡାକୋଷରୁ ଯେଉଁ ଅଣ୍ଡା ବାହାରିବା ଉପରେ ମଧ୍ୟ ପ୍ରଭାବ ପକାଏ। ସେମାନଙ୍କର ପ୍ରାୟ ଅଣ୍ଡାକୋଷରୁ ଅଣ୍ଡା ବାହାରେନି ବା ଆନୋଭୁଲେସନ୍ ହୁଏ। ତ ଡେଫିନାଇଟ୍ ନିଶ୍ଚିତ ଭାବରେ ସେମାନଙ୍କର ଗର୍ଭଧାରଣରେ ଟିକେ ଅସୁବିଧା ହେଇପାରେ।
ଅନେକ ସମୟରେ ଦେଖାଯାଏ, କିଛି ମହିଳାଙ୍କର ବହୁତ ଦିନ ଧରି ରକ୍ତସ୍ରାବ ହୁଏ।
ଏବଂ ସେମାନେ ମାନସିକ ଦୁଶ୍ଚିନ୍ତାରେ ରୁହନ୍ତି।
ଧରି ନିଅନ୍ତୁ ଗୋଟେ ଟିନ୍ ଏଜ୍ ବା ଆଡଲିସେଣ୍ଟ ଝିଅ, 20 ବର୍ଷ, 10ରୁ 20 ବା 11ରୁ 20 ବର୍ଷ ବୟସ ଝିଅ, ସେମାନଙ୍କର ଏଇଟା ହେବାର ପ୍ରମୁଖ କାରଣ ଥାଏ ହର୍ମୋନାଲ୍ ଇମ୍ବାଲାନ୍ସ। କାହିଁକିନା ସେଇ ଟାଇମ୍ରେ ତାଙ୍କର ମାସିଆରୀଟା ଆରମ୍ଭ ହେଇଥାଏ। ମାସିଆରୀ ଆରମ୍ଭ ହେବାର ପ୍ରଥମ 2-4 ବର୍ଷ ଭିତରେ ଆମର ଯେଉଁ ବଡ଼ିରେ ଗୋଟେ ହର୍ମୋନ୍ ଆକ୍ସିସ୍ ଥାଏ, ଯେଉଁଟାକୁ ଆମେ HPO Axis କହୁ, ସେଇଟା ଠିକ୍ସେ ମ୍ୟାଚିଓର ହେଇନଥାଏ ଆଉ ତା'ର ଠିକ୍ସେ କାର୍ଯ୍ୟ ଆରମ୍ଭ ହେଇନଥାଏ। ସେଇଟା ହେବା ପାଇଁ ତାକୁ 3-4 ବର୍ଷ ଟାଇମ୍ ଦରକାର ହୁଏ। ତ ସେଇ ଟାଇମ୍ ପିରିୟଡ଼ ଭିତରେ ପ୍ରାୟ ଝିଅ ପିଲାଙ୍କର ବିଭିନ୍ନ ପ୍ରକାର ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ସ ଦେଖାଯାଇଥାଏ। ତା ଛଡ଼ା ଆଉ ଗୋଟେ ଜିନିଷ କୋଆଗୁଲେସନ୍ ଡିସଅର୍ଡ଼ର ଥାଏ। କୋଆଗୁଲେସନ୍ ଡିସଅର୍ଡ଼ର ମାନେ ଆମର ଯେଉଁ ଶରୀରର ଗୋଟେ ରକ୍ତ ଜମାଟ କରିବାର ଗୋଟେ ଶକ୍ତି ଥାଏ। ଯେମିତି ଆମର କେଉଁଠି ବି ଟିକେ ଖଣ୍ଡିଆ ହେଇଗଲେ ଆପେ ଆପେ କିଛି ସମୟ ପରେ ବ୍ଲିଡ଼ିଂଟା ବନ୍ଦ ହେଇଯାଏ। ସେଇଟା କାରଣ ଶରୀରର ଗୋଟେ ରକ୍ତ ଜମାଟ କରିବାର ଗୋଟେ ଶକ୍ତି ନିଜର ଅଛି। ସେଇଟା କେତେଟା ଲୋକଙ୍କର ଜନ୍ମଗତ କିଛି ରୋଗ ଯୋଗୁଁ ସେ ଶକ୍ତିଟା ନଥାଏ। ତ ସେଇ ରୋଗଟା ଯେଉଁ ଝିଅମାନଙ୍କର ଥିବ, ସେମାନଙ୍କର ମଧ୍ୟ ଅଧିକା ଋତୁସ୍ରାବ ହେବ। ବାକି ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ ଯଦି ଆମେ ଧରିବା, ମାନେ 20 ବର୍ଷରୁ 35 ବର୍ଷ ବୟସରେ, ତ ସେମାନଙ୍କର ଋତୁସ୍ରାବ ଟାଇମ୍ରେ ଅଧିକା ବ୍ଲିଡ଼ିଂ ହେବାର ମେନ୍ କାରଣ ହେଇପାରେ ଯେ କି ୟୁଟ୍ରସ୍ରେ ବା ଗର୍ଭାଶୟରେ କୌଣସି ପ୍ରକାର ଟ୍ୟୁମର୍ ଅଛି ବା ତାଙ୍କର ଇନଫେକ୍ସନ୍ ଥାଇପାରେ ବା ସେମାନେ ଯଦି କୌଣସି ପ୍ରକାର କ'ଣ ଗୋଟେ କପର ଟି ବା ସେମିତି କିଛି ବ୍ୟବହାର କରିଛନ୍ତି, ତ ଏଇସବୁ ସେମାନଙ୍କର। ତା ସହିତ ବେଳେବେଳେ କିଛି କାରଣ ମିଳେନି, ତ ସେମାନଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ହେଇଥାଇପାରେ। ଏଗୁଡ଼ାକ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ ଏ କାରଣ ଗୁଡ଼ାକ ବେଶୀ ଦେଖାଯାଏ। ଆଉ ଯେଉଁଟା ଏଲ୍ଡରଲି ଏଜ୍ ଗ୍ରୁପ୍ ବା 35 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କର ଯଦି ଏଇ ପ୍ରକାରର ବ୍ଲିଡ଼ିଂ ହୁଏ, ତ ସେମାନଙ୍କର ମଧ୍ୟ ହର୍ମୋନାଲ୍ ଇମ୍ବାଲାନ୍ସ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ଯେମିତି ମେନ୍ସେସ୍ ଆରମ୍ଭ ହେବା ଟାଇମ୍ରେ 2-4 ବର୍ଷ ପାଇଁ ହର୍ମୋନ୍ ଇମ୍ବାଲାନ୍ସ ହୁଏ, ସେମିତି ମାସିକିଆ ବନ୍ଦ ହେବା ଟାଇମ୍ରେ ବି 2-4 ବର୍ଷ ପାଇଁ ହର୍ମୋନ୍ ଇମ୍ବାଲାନ୍ସ ହୁଏ। ତ ସେଇଥିପାଇଁ ମଧ୍ୟ ସେ ସ୍ତ୍ରୀ ଲୋକମାନଙ୍କର ଏଇ ପ୍ରକାରର ବ୍ଲିଡ଼ିଂ ହେଇପାରେ। କିନ୍ତୁ ସେ ବୟସରେ ଆମକୁ ଆଉ ଗୋଟେ ଜିନିଷ ବେଶୀ ସତର୍କ ରହିବାକୁ ପଡ଼େ ଯେ କି କ୍ୟାନ୍ସରଟା ସେ ବୟସରେ ଟିକେ ବେଶୀ କମନ୍। ତେଣୁ ସେମାନଙ୍କୁ ନିହାତି ଭାବରେ ଡକ୍ଟରଙ୍କ ପରାମର୍ଶ କରିକି ଆଗ କ୍ୟାନ୍ସର ରୁଲ୍ ଆଉଟ୍ କରିବା ଦରକାର ଆଉ ସେ ଅନୁସାରେ ଚିକିତ୍ସା କରିବା ଦରକାର।
ଆଧୁନିକ ଯୁଗରେ ଦେଖାଯାଉଛି ଋତୁଚକ୍ରର ଅବଧି ବଢ଼ିଗଲାଣି। କମ୍ ବୟସରେ କିଶୋରୀଟିଏ ଋତୁମତୀ ହେଉଥିବା ବେଳେ ଋତୁନିବୃତ୍ତିର ସୀମା ମଧ୍ୟ ବଢ଼ିଯାଇଛି।
ନର୍ମାଲି ମାସିକିଆ ବନ୍ଦ ହେବାର ଟାଇମ୍ 45ରୁ 50 ବର୍ଷ ଭିତରେ ନର୍ମାଲି ଗୋଟେ ସ୍ତ୍ରୀ ଲୋକର ମାସିକିଆ ବନ୍ଦ ହେଇଯାଏ। ଯଦି କାହାର ମାସିକିଆ 50 ବର୍ଷ ପରେ ବି ତାଙ୍କର ନର୍ମାଲ ମାସକୁ ମାସ ମେନ୍ସ ହେଉଛି ବା ଗଡ଼ି ଗଡ଼ିକା ହେଉଛି, କିନ୍ତୁ ଅଧିକା ଅଧିକା ବ୍ଲିଡ଼ିଂ ହେଉଛି, ତ ସେଇଟାକୁ ଆମେ ଡିଲେଡ୍ ମେନୋପଜ୍ ବୋଲି କହୁ। ତ ସେ ସ୍ତ୍ରୀ ଲୋକମାନଙ୍କର ଗୋଟେ ତ ହେଲା ସେଇଟା କନଷ୍ଟିଟ୍ୟୁସନାଲ ହେଇପାରେ। କନଷ୍ଟିଟ୍ୟୁସନାଲ ମାନେ ହେଲା ତାଙ୍କ ମା, ତାଙ୍କ ଜେଜେମା, ସେମାନଙ୍କର ବି ଅଧିକା ବୟସରେ ମାସିଆରୀ ବନ୍ଦ ହେଇଥିବ, ତ ତାଙ୍କର ବି ହେବ। କିନ୍ତୁ ସେ ବୟସରେ ଆଉ ଗୋଟେ ସବୁଠୁ ଅସୁବିଧା ଜିନିଷ ହେଲା ଯେ କି ସେମାନଙ୍କର କ୍ୟାନ୍ସରର ରିସ୍କ ବହୁତ ଅଧିକା ଥାଏ, ଯେଉଁମାନଙ୍କର ଡିଲେଡ୍ ମେନୋପଜ୍ ହୁଏ। ତେଣୁ ଯଦି 50 ବର୍ଷରୁ ଉର୍ଦ୍ଧ୍ୱରେ କାହାର ମାସିଆରୀ ଚାଲିଛି, ତେବେ ସେମାନଙ୍କୁ ନିଶ୍ଚିତ ଭାବରେ ଆସିକି ଡକ୍ଟରଙ୍କ ପରାମର୍ଶ କରିବା ଦରକାର ଆଉ ସେ ଅନୁସାରେ ଟେଷ୍ଟ କରିକି ଦେଖିବା ଦରକାର।